ବାଲେଶ୍ୱର ସହରର ଶିଳ୍ପାଞ୍ଚଳ ଥାନା ଅଧୀନ ଆଇଟିଆଇ ପଡ଼ିଆରେ ବୁଧବାର ଅପରାହ୍ନରେ ପିଲାମାନେ ଖେଳୁଥିବା ବେଳେ ସେଠାରେ ଗଦା କରାଯାଇଥିବା ବାଲି ଭିତରୁ ହଠାତ୍ ଏକ ମଣିଷ ଖପୁରୀ ଠାବ କରାଯାଇଛି। ଏ ଦୃଶ୍ୟ ଦେଖିବା ପରେ ପିଲାମାନେ ଆଶ୍ଚର୍ଯ୍ୟ ଓ ଭୟଭୀତ ହୋଇ ଆଖପାଖର ଲୋକଙ୍କୁ ଡାକ ପକାଇଥିଲେ। ଘଟଣାସ୍ଥଳରେ ଲୋକଙ୍କର ଭିଡ଼ ଜମିବା ସହିତ ଖବର ପାଇ ପିସିଆର୍ ଭ୍ୟାନ୍ ମଧ୍ୟ ସେଠାରେ ପହଞ୍ଚିଥିଲା। ତେବେ ଆଇଟିଆଇ ପଡ଼ିଆରେ ନିର୍ମାଣ କାମ ପାଇଁ ଏହି ବାଲି ଯାଜପୁର ବ୍ରହ୍ମବରଦାରୁ ଅଣାଯାଇଥିବାରେ ତେବେ ଆଇଟିଆଇ ପଡ଼ିଆରେ ନିର୍ମାଣ କାର୍ଯ୍ୟ ପାଇଁ ଏହି ବାଲି ଯାଜପୁର ବ୍ରହ୍ମବରଦାରୁ ଅଣାଯାଇଥିବା ସେଠାରେ ଉପସ୍ଥିତ ଥିବା ଠିକାଦାରମାନେ କହିଥିଲେ। ନଦୀ ପଠାରୁ ଏହି ବାଲି ଅଣାଯାଇଥିବାରୁ କାହାର ଶବ ସତ୍କାର ବେଳେ ଖପୁରୀଟି ରହିଯାଇଥିବ ଏବଂ ବାଲି ଗାଡ଼ିରେ ଆସି ଏଠାରେ ଢାଳିବା ପରେ ନଜରକୁ ଆସିଥିବା ସେ ଅନୁମାନ କରୁଥିବା କହିଥିଲେ। ତେବେ ଶିଳ୍ପାଞ୍ଚଳ ଥାନା ପୁଲିସ ପକ୍ଷରୁ ଏନେଇ କୌଣସି ଖୋଳତାଡ଼ କରାଯାଇନଥିବା ବେଳେ ପଡ଼ିଆକୁ ପ୍ରତିଦିନ ଖେଳିବାକୁ ଆସୁଥିବା ପିଲାମାନେ ଓ ଆଖପାଖରେ ଥିବା ଘର ଲୋକମାନେ ଏ ଖବର ଶୁଣିବା ପରେ ଭୟଭୀତ ହୋଇପଡ଼ିଥିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଆମ ଟିଭି।